ହାଇ ଗାଇସ୍, ନମସ୍ତେ। Welcome back to my channel Sanjali Meher Collection. କେନ୍ତା ଅଛନ୍ ଆପଣମାନେ? ମୁଇଁ ନେଇକରି ଆସିଗଲି ଆପଣମାନଙ୍କ ଲାଗି ଆଉ ଗୋଟେ ସୁନ୍ଦର ବ୍ଲଗ୍ଟେ, ଯେନ୍ଟାକି ଥିଲା ବାହାଘରିଆ ବ୍ଲଗ୍ର। ସେଟା ସିଜନ୍ ଯେନ୍ ଚାଲିଛି ତାର ପାର୍ଟ 5 ବ୍ଲଗ୍। ତେବେ ଚାଲୁନ୍, ବ୍ଲଗ୍ରେ ଯୋଡ଼ି ହୋଇ ରହୁନ୍, ଦେଖମା କାଣା କରୁଛନ୍। ତ ଦେଖୁନ୍ ଗାଇସ୍, ଇଟା ମୋର୍ ଦିଅର ବାହାରି ଗଲେ। ଇଟା କାକି ମାନେ, ମୋର୍ ଶାଶୁ ମା ଆଉ ତାଙ୍କର ନିଜର ମା ସବୁ ରେଡ଼ି କରଉଥିଲେ, ତାଙ୍କୁ ନଜର ଉତରଉଥିଲେ, ତାଙ୍କୁ ଆଲତି କରୁଥିଲେ ଆଉ ଦେହ ଚିନି କରୁଥିଲେ। ଆଉ ଏଇଟା ବାରାତି ଲାଗି ବାହାରୁଥିଲେ। ଏମାନେ ଦିନ ବେଲିଆ ବାହାରୁଥିଲେ, କାଁଜେ ଦୂର ଜାଗା ଏ ନା, ତ ସେଥିଲାଗି ସେମାନେ ଟିକେ। ଇଏ ହେଉଛନ୍ ଆମର ମହାରାଣୀ ଦୁଲ୍ହି ରାଜାର ସିଷ୍ଟର୍ସ, କେତେ ସୁନ୍ଦର ଗେଟଅପ୍ରେ ରେଡ଼ି ହେଇଯାଇଛନ୍ ବାରାତି ଲାଗି। ଆଉ ହଁ, ସାଇଡ଼୍ରେ ଦେଖୁନ୍, ବ୍ଲୁ କଲର୍ ଲେହେଙ୍ଗା ଥିଲା, ଏଟା ହଉଛନ୍ ଡଲି। ବହୁତ ସୁନ୍ଦର ଲାଗୁଛନ୍ ନା, ପ୍ରିଟି ପ୍ରିଟି ଲାଗୁଛନ୍ ସମସ୍ତେ। ତାପରେ ଦେଖୁନ୍, ଏଇଟା ରେଡ଼ି କରିକିରି ଏଇଟା ନାମା ଆମେ ଏଇଟା କଳସ ଜଳା ହେଇଥିଲା, ଜାଗର ଜଡ଼ା ହେଇଥିଲା, ତାକୁ ନେଇକି ଯା ହଉଛେ। ଏଇଟା ଗାଁର ଗୋଟେ ମନ୍ଦିର, ଯେନ୍ଟାକି କହେସନ୍ ଦେବାଦେବୀମାନଙ୍କର ମନ୍ଦିର। ତାପରେ ସେ ଦର୍ଶନ କରିକି ତାପରେ ଏମାନେ ରାତି ବାହାରବେ। ତ ତେବେ ଚାଲୁନ୍ ଦେଖମା, ଚାଲୁନ୍ ଏମାନେ କେନ୍ତା କାଣା କରୁଛନ୍ ଯେ। ଠିକ୍ ଅଛି, ତ ଭିଡ଼ିଓରେ ଯୋଡ଼ି ହେଇ ରହୁନ୍ ମୋର୍ ସହିତ ଆଉ ଆଗକେ ଦେଖମା ଚାଲୁନ୍। ଦେଖୁନ୍, ହନୁମାନଜୀର ଦର୍ଶନ କରିସାରିଲା ପରେ ଏମାନେ ଚାଲେ ରାଧାକୃଷ୍ଣ ମନ୍ଦିର। ତ ଏମାନେ ରାଧାକୃଷ୍ଣ ମନ୍ଦିରରେ ଦୁଲ୍ହି ରାଜାକେ ଦର୍ଶନ କରି ସାରିଲା ପରେ ଇଏ ତାରପରେ ଡାଇରେକ୍ଟ ଏଟା ବାହାରବେ ବରାତି ଗାଡ଼ିରେ। ତ ସମସ୍ତେ ଏଟା କଥାବାର୍ତ୍ତା ଲାଗୁଛନ୍ କି କେନ୍ ଗାଡ଼ିରେ ବସା ବୋଲି। ଆଉ ଦୁଲ୍ହି ରାଜାଙ୍କୁ ନେଇକରି ତ କାକି ମା ସମସ୍ତେ ନେଇକରି ବସେଇଦେଲେ ଭିତରେ। ତ ତେବେ ଚାଲୁନ୍, ଏମାନେ ତ ଗଲେ ବରାତି ଆଉ ବାହାଘର ସରିଲା। ଆଉ ବାହାଘର ପରେ ଆସିଲା ପାର୍ଟିର ଦିନ, ଯେନ୍କି ଥିଲା ଡାଇରେକ୍ଟ ପାର୍ଟିର ଦିନ। ଆମେ ଏଇଟା ଏଣ୍ଟ୍ରି ଗେଟ୍ର ସୁଟିଂ ଟିକେ କରିଦେଇଥିଲି। ବହୁତ ହି ସୁନ୍ଦର ଥିଲା ନା ଗାଇସ୍ ଏଣ୍ଟ୍ରି ଗେଟ୍ଟା? ଦେଖୁନ୍, ଭିଡ଼ିଓରେ ଯୋଡ଼ି ହେଇ ମୋ ସହିତ ଆଉ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ ହିଁ କର। ବହୁତ ହି ସୁନ୍ଦର ଆକାରରେ ଡେକୋରେସନଟା କରିଥିଲେ ନା ଗାଇସ୍, ବହୁତ ହି ସୁନ୍ଦର ଲାଗୁଥିଲା। ଆମେ ଭିଡ଼ିଓ ବନେଇ ବନେଇ ମୁଁ ଏଇଟା ଯାଉଥିଲି ରାସ୍ତାରେ। ତାପରେ ଦେଖମା ଏଣ୍ଟ୍ରି କଲା ପରେ ଦୁଲ୍ହେ ରାଜା ଆଉ ଦୁଲ୍ହନର ଏଣ୍ଟ୍ରି ସଙ୍ଗ। ତେବେ ଚଲନ୍ ଦେଖମା। ତ ଦେଖିଲେ ତ ଗାଇସ୍, କେତେ ସୁନ୍ଦର ଆକାରରେ ମାନେ ଏଣ୍ଟ୍ରି କଲେ ନା, ବହୁତ ହି ସୁନ୍ଦର ଲାଗୁଥିଲା ନା ଭ୍ୟୁଟା ଗାଇସ୍? ତ ଦେଖୁନ୍, ପାର୍ଟିର ଭିଡ଼ିଓ ମୁଇଁ ସବୁଆଡ଼େ ଟିକେ ଭିଡ଼ିଓ ବନେଇ ଦେଇଥିଲି। କେତେ ସୁନ୍ଦର ସୁନ୍ଦର ଷ୍ଟଲ୍ ମାନେ ଲାଗିଥିଲା, veg item, non veg item, ice cream, cold drinks ବଗେରା ବହୁତ ସାରା ଥିଲା। ଆମେ ଖାନା ପିନା ଖାଇକିରି ବହୁତ ଏନ୍ଜୟ କଲୁ। ଆଉ ତାରପରେ ଏଇଟା ଦେଖୁନ୍, ବହୁତ ବଡ଼ ଆକାରରେ ସ୍କ୍ରିନ୍ ଗୋଟେ ଲଗାଇଥିଲା, ଯେନେ କି ପୁରା ଅଲ୍ ରାଉଣ୍ଡ ବାହାଘରର ଭିଡ଼ିଓ ମାନେ ଚାଲିଥିଲା, ଲାଇଭ୍ ଭିଡ଼ିଓ ଯେନ୍ଟାକି କହେସନ୍। ବହୁତ ହି ମସ୍ତି କଲୁ ଆମେ, ବହୁତ ହି ଏନ୍ଜୟ କଲୁ। ତାରପରେ ଖାଇ ପିଇ କରି ଆମେ ଘରକେ ପଳେଇ ଆସିଲୁ। ଆଉ ତାରପରେ ଲାଷ୍ଟକେ ଆମର ଡାନ୍ସ ଭିଡ଼ିଓ ଟିକେ ନା ହେବା, ହେଟା ଆଉ ଥିବା, ଦେଖୁନ୍। ଥିଲା ଗାଇସ୍ ବିହାଘର ଲାଷ୍ଟ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଦେଖିକିରି ନିଶ୍ଚୟ କହିବେ। ଆଉ ହଁ ଗାଇଜ୍, ଗଲା ବେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ଟିକେ ଟିକେ କରିଦେବେ ଆଉ ସାଙ୍ଗମାନଙ୍କର ସହିତ ସେୟାର ବି କରିଦେବେ। ଆଉ ତ ଫିର୍ ଦେଖା ହେମା ଆମେ ଆଉ ବି ନୂଆ ନୂଆ ବ୍ଲଗ୍ ଭିଡ଼ିଓରେ। ରହୁଛେ, ବାଏ।